ଶୁଭ ସକାଳ, ନମସ୍କାର। ଆଜି ମେ ମାସ 23 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଳବୈଶାଖୀ, ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜୁନ୍ ମାସରୁ ରାସନ କାର୍ଡରେ ଆଉ ମିଳିବନି ଗହମ, ଖୋଲା ବଜାରରେ ବଢ଼ିପାରେ ଅଟା ଓ ସୁଜି ଦର। ରାଜ୍ୟରେ ଆସନ୍ତା ଜୁନ୍ ମାସରୁ ରାସନ କାର୍ଡରେ ମିଳୁଥିବା ଗହମ ଆଉ ମିଳିବନି। ଜୁନ୍ ମାସରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଅର୍ଥାତ୍ 10 ମାସ ଯାଏ ଗହମ ମିଳିବନି। ଗରିବ ଖାଉଟିମାନଙ୍କୁ 10 ମାସ ଗହମ ବଦଳରେ ଚାଉଳ ମିଳିବ। ତେବେ ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିବ ଏବଂ ଓଡ଼ିଶାରେ ଅଟା ଓ ସୁଜି ଆଦିର ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବଢ଼ିଲା ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର ରାଶି। ଭିଡ଼ିଓ ବନାଇ ଆପଣ ବି ଜିତିପାରିବେ 1 ଲକ୍ଷ ଟଙ୍କା। ସୁରକ୍ଷା ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରି ସ୍ଥିତିରେ ଜାତୀୟ ସଡ଼କ ସୁରକ୍ଷା ନିମନ୍ତେ ପ୍ରଦର୍ଶିତ ହେବାକୁ ଥିବା ଭିଡ଼ିଓ ପାଇଁ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷକୁ ବୃଦ୍ଧି କରାଯାଇଛି। ପ୍ରଥମ ରନର୍ସକୁ 80,000 ଏବଂ ଦ୍ୱିତୀୟ ରନର୍ସକୁ 60,000 ଟଙ୍କା ପୁରସ୍କାର ମିଳିବ। ତେବେ ଆସନ୍ତା ଜୁନ୍ ମାସ 18, 19 ତାରିଖରେ ଏହି ମହୋତ୍ସବ ରାଉରକେଲାରେ ଓ 24, 25ରେ ପୁରୀରେ ଆୟୋଜନ କରାଯିବ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଚାଲିଥିବା ବିକାଶ କାର୍ଯ୍ୟ ପାଇଁ ମୋ ସହ ଆଲୋଚନା କରିବାର ଥିଲା, କହିଲେ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଜାରି ରହିଥିବା ବେଳେ ଏହାକୁ ନେଇ ବହୁ ବିବାଦ ଦେଖାଦେଇଛି। ବିରୋଧୀ ଦଳର ନେତାମାନେ ରାଜ୍ୟ ସରକାରଙ୍କୁ ଥିବା ବେଳେ ଏହି ପ୍ରସଙ୍ଗ ଉପରେ ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିକାଶ କାମ ଯାହା ଚାଲିଛି ତାହା ଖରାପ ପ୍ରଭାବ ନ ପଡ଼ୁ। ଶ୍ରୀମନ୍ଦିରର ଭବିଷ୍ୟତ ଓ ବର୍ତ୍ତମାନ ପ୍ରତି ଯେପରି କୌଣସି ଆଘାତ ନ ପହଞ୍ଚେ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ମନ୍ଦିର ଉପରେ ପ୍ରଭାବ ପଡ଼ିପାରେ। ତାଙ୍କ ଅନୁପସ୍ଥିତିରେ କାମ କରାଯାଉଛି। ପ୍ରଶାସନ ତାଙ୍କ ସହ ଆଲୋଚନା କରିବାର ଥିଲା। ଉପନିର୍ବାଚନରେ ଦୁଲୁକୁଛି ବ୍ରଜରାଜନଗର। ଅଳକାଙ୍କ ପାଇଁ ପ୍ରଚାର କରୁଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ବ୍ରଜରାଜନଗର ଉପନିର୍ବାଚନକୁ 8 ଦିନ ବାକି। ରାଜନୈତିକ ଦଳର ନେତାମାନେ ଆଉ 7 ଦିନ ପ୍ରଚାର କରିବେ। ଏବେ ଉପନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ଦଳ ଏବଂ କଂଗ୍ରେସ ଜନତା ଦଳର ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳର କଡ଼ା ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ଟୁକୁନି ସାହୁ ଓ ବିଜେଡି ବିଧାୟକ ଓ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି। ଖୁବଶୀଘ୍ର ବସ୍ତି ବାସିନ୍ଦାଙ୍କୁ ପକ୍କା ଘର। ସରିଲାଣି 50% କାମ। ଟାର୍ଗେଟ ରହିଛି 24,000 ଘର। 6 ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପୂରଣ ହେବାକୁ ଯାଉଛି ସ୍ମାର୍ଟ ସିଟି ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ। ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 500 ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଧୁନିକ ଓଡ଼ିଶା ଗଠନରେ ଓସିସିର ଅବଦାନ ପ୍ରଶଂସନୀୟ, କହିଲେ ମୁଖ୍ୟମନ୍ତ୍ରୀ। ଗତ 60 ବର୍ଷରେ ଓଡ଼ିଶା ନିର୍ମାଣ ନିଗମ ଓସିସି ଜଳ ବିଦ୍ୟୁତ, ଜଳସେଚନ, ତାପ ଓ ବିଦ୍ୟୁତ, ଶିଳ୍ପ, ବନ୍ଦର, ରେଲୱେ ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରକଳ୍ପ ନିର୍ମାଣ କରିଛି। ଏହି ପ୍ରକଳ୍ପ ଦ୍ୱାରା ବର୍ଷ ବର୍ଷ ଧରି ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ଶିଳ୍ପ ଦୃଶ୍ୟପଟରେ ପରିବର୍ତ୍ତନ ଆସିପାରିଛି। ଘର ଭାଙ୍ଗି ଧାନ ଚାଉଳ ଖାଇଲା ଦନ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଆକ୍ରମଣରେ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ସନ୍ଧ୍ୟା ନହୁଣୁ ଗାଁ ଗଣ୍ଡାରେ ହାତୀ ପଲ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗତକାଲି ରାତିରେ ଏକ ଦନ୍ତା ହାତୀ ଖୁଣ୍ଟାପଡ଼ା ଗ୍ରାମରେ ପଶି ଅର୍ଜୁନ ପାତ୍ର ଏବଂ କାଳିଆ ପାତ୍ରଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଆବାସପତ୍ର ନଷ୍ଟ କରିଦେଇଛନ୍ତି।
ନାଇଟ୍ ବ୍ଲକିଂ ଦଣ୍ଡ ଗଣିଲେଣି 126 ନିଶାସକ୍ତ ଚାଳକ। ସହରରେ ଦିନକୁ ଦିନ ଚୋରି, ଡକାୟତି ଭଳି ଅପରାଧ ବଢ଼ୁଥିବା ବେଳେ ନିଶାସକ୍ତ ଗାଡ଼ି ଚାଳନା ଜନିତ ଦୁର୍ଘଟଣା ବି ବଢ଼ିବାରେ ଲାଗିଛି। ଏଥିରେ ରୋକିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ନାଇଟ୍ ବ୍ଲକିଂ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ଥାନା ପକ୍ଷରୁ କରାଯାଇଥିବା ନାଇଟ୍ ବ୍ଲକିଂ ଲିଙ୍ଗରାଜ ଥାନା, ଲକ୍ଷ୍ମୀସାଗର, ଖଣ୍ଡଗିରି, ଖାରବେଳନଗର ଏବଂ ଶହୀଦନଗର ଥାନାରେ ପ୍ରତ୍ୟେକ 10 ଜଣ ମଦ୍ୟପ ଚାଳକଙ୍କ ନିକଟରୁ ସର୍ବାଧିକ 5000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ବେଳେ ଜଟଣୀ ଥାନା ଓ ଏୟାରପୋର୍ଟ ଥାନାରେ ଜଣେ ଲେଖାଏଁ ମଦ୍ୟପ ଚାଳକଙ୍କ ନିକଟରୁ ସର୍ବନିମ୍ନ 500 ଟଙ୍କା ଜରିମାନା ଆଦାୟ କରାଯାଇଛି। ହଷ୍ଟେଲ ଯାଇ ଛାତ୍ରୀଙ୍କୁ ଅସଦାଚରଣ କରୁଛନ୍ତି ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଥୁମାମୂଳ ରାମପୁର ବ୍ଲକ ଗୋପୀନାଥପୁରରେ ଥିବା ଏକ ଆବାସିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଶିଶିର ନାୟକ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁଯାୟୀ, ପ୍ରଧାନ ଶିକ୍ଷକ ଛାତ୍ରୀମାନେ ରହୁଥିବା ହଷ୍ଟେଲକୁ ମନ ଇଚ୍ଛା ଯାଆନ୍ତି ଓ ଅସଦାଚରଣ କରନ୍ତି। ଅନେକ ସମୟରେ ସେ ଛାତ୍ରୀମାନଙ୍କୁ ସ୍ପର୍ଶ କରିବା ସହ କୁଣ୍ଢେଇ ପକାନ୍ତି। କେବଳ ଏତିକି ନୁହେଁ, ବାହାରେ ଏକଥା କହିଲେ ବା କାହା ଆଗରେ ଅଭିଯୋଗ କଲେ ସ୍କୁଲରୁ ବହିଷ୍କାର କରିଦେବେ ବୋଲି ଧମକ ଦିଅନ୍ତି। ପ୍ରଧାନ ଶିକ୍ଷକଙ୍କ ଏଭଳି ବ୍ୟବହାର ଅତିଷ୍ଠ ହୋଇ 6 ଜଣ ଛାତ୍ରୀ ସ୍କୁଲ ଛାଡ଼ି ଘରକୁ ପଳାଇଥିଲେ। ସେମାନେ ଘଟଣା ସମ୍ପର୍କରେ ସେମାନଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ପରେ ଏ ସମ୍ପର୍କରେ ସେମାନଙ୍କ ଗାଁ ଲୋକେ ବି ଜାଣିଥିଲେ। ଛାତ୍ରୀମାନେ ଅଭିଯୋଗ ଶୁଣାଣି ପରେ ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଏତଲା। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଦୁଇ ଦୁଇଟି ଭିଡ଼ିଓ ଆକ୍ରମଣ ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସେ ଗତକାଲି ସନ୍ଧ୍ୟାରେ କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡ଼ିଓ ଭାଇରାଲ ହେବାକୁ ପ୍ରତିବାଦ କରି ବର୍ଷା ଏତଲା ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡ଼ିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି। ଭିଡ଼ିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରୁଛନ୍ତି। ବିଭିନ୍ନ ଆରୋପ ଲଗାଇ ଚରିତ୍ର ସଂହାର କରୁଛନ୍ତି, ଯାହା ତାଙ୍କ ମାନସିକ ଭାବେ ନିର୍ଯାତନା ଦେଉଛି। ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆସାମରେ ମୂଷଳଧାରା ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଦିନକୁ ଦିନ ବିକଟାଳ ରୂପ ନେଉଛି। ଗଭୀର ହେବାକୁ ଗଲାଣି ସ୍ଥିତି। ଯୁଆଡ଼େ ଚାହିଁବ ସେପଟେ ଖାଲି ପାଣି ଆଉ ପାଣି। ଅନେକ ଘର ବନ୍ୟା ପାଣିରେ ବୁଡ଼ିଗଲାଣି। ବାସହରା ହେଲେଣି ଲକ୍ଷ ଲକ୍ଷ ଲୋକେ। ସେପଟେ ବନ୍ୟା ଯୋଗୁଁ ଏଠାରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ଆସାମରେ ଆଉ କିଛି ନୂଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ରାଜ୍ୟରେ 31ଟି ଜିଲ୍ଲା ପ୍ରଭାବିତ ହୋଇଛି। କ୍ୱାଡ୍ ସମ୍ମିଳନୀରେ ଯୋଗ ଦେବାକୁ ଟୋକିଓ ଯାତ୍ରା କଲେ ମୋଦି। ଜାପାନର ଟୋକିଓରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କ୍ୱାଡ୍ ସମ୍ମିଳନୀରେ ଯୋଗ ଦେବାକୁ ରବିବାର ସନ୍ଧ୍ୟାରେ ଟୋକିଓ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ପରବର୍ତ୍ତୀ ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ଏହି ସମ୍ମିଳନୀ ଗୁରୁତ୍ୱ ବଢ଼ିଯାଇଛି। ଅନ୍ୟପକ୍ଷରେ ସମ୍ମିଳନୀ ପୂର୍ବରୁ କ୍ୱାଡକୁ ସମାଲୋଚନା କରିଛି ଚୀନ। ଇଭେଣ୍ଟରେ ଚମକିଲେ ଓଡ଼ିଶାର ଆଥଲେଟିକ୍ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଟ୍ରାକ୍କୁ ଫେରିଥିବା ଶ୍ରାବଣୀ 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶ୍ରାବଣୀ 24.4 ସେକେଣ୍ଡରେ ଏହି ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ଆଇପିଏଲ୍, ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କଲା ପଞ୍ଜାବ। ମୁମ୍ବାଇ ୱାଙ୍ଗେଡ଼େ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର ଶେଷ ଲିଗ୍ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଛି ପଞ୍ଜାବ। ଏହି ମ୍ୟାଚ୍ରେ ପଞ୍ଜାବ 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 15.1 ଓଭରରେ 5 ୱିକେଟ୍ ହରାଇ 160 ରନ୍ କରି ବିଜୟୀ ହୋଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।